ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଛି ଆମ ମେସ୍, ମାନେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମେସ୍ ପାଖରେ। ଦେଖିବା ଆଜି ଆମିଷ ବାରି ମେସ୍ରେ ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ଏଠି ଆମର ରୋଷେଇ ଚାଲିଛି, ମସଲା କଷା ଚାଲିଛି। ଏଠି ସବୁ ଏଟା ରସୁଣ ପେଷ୍ଟ, ଏଠି ସୋରିଷ ପେଷ୍ଟ ଥୁଆ ହେଇଛି, ଅଦା ପେଷ୍ଟ। ଆମର ଆଜି ହନୁଆନା ରୋଷେଇ କରୁଛନ୍ତି। ପ୍ରଚାର ଆଜି ନାହିଁ ବୋଲି ନନା ଆଜି ଆସିକି ମେସ୍ରେ ହେଲ୍ପ କରୁଛନ୍ତି ଟିକେ। ନନା, ଏଇଟା କ'ଣ ପାଇଁ ମସଲା କରୁଛ?
ମାଛ ହବ।
ମାଛ ତରକାରୀ। ଆଉ କ'ଣ ସବୁ ହେଇଛି ମେସ୍ରେ ଆଜି? ଏଠି ମାଛ ଭଜା ଚାଲିଛି। ମାଛ ଭଜା ସରିଗଲାଣି କିଛିଟା, ଆଉ କିଛି ଅଛି ଭଜା ହବ। ଏଠି ଆମର ଭାତ ପ୍ରସ୍ତୁତ ହେଇଯାଇଛି।
ଆଉ ଏଠି ଡାଲମା 10ଟା ସୁଦ୍ଧା ସରିଯାଇଛି। ଏଠି ଆଳୁଦମ ମାନେ କୋବି ମିକ୍ସ ହେଇକି ସବୁ ସରିଯାଇଛି।
ଏଇଟା ସାଧା ପାଇଁ?
ହଁ, ସାଧା ଯିଏ ଖାଇବେ ତାକୁ ଦିଆଯିବ। ଆଉ ଏପଟେ ଆଳୁ ଭଜାକୁ ଏପଟେ କଲରା ଭଜା, ଇଏ ବି ସରିଯାଇଛି।
ଏଇଠି ଆମର ନନା ବସିଛନ୍ତି, ନନାଙ୍କ ସାଙ୍ଗେ ଟିକେ କଥା ହେବା।
ଜୟ ଜଗନ୍ନାଥ।
ନନା, କଳିଙ୍ଗ ଗଣନାଟ୍ୟ ମେସ୍ରେ ତମେ କେତେ ଦିନ ହେଲା କାମ କଲଣି?
ଏଇ 4 ମାସ ଯାଇ 5 ମାସ ଚାଲିଲା।
5 ମାସ ଚାଲିଲା। ଆଚ୍ଛା, ତମ ମେସ୍ କେମିତି କ'ଣ ଚାଲିଛି?
ମୁଁ ତ ମୋର ସ୍ୱତନ୍ତ୍ର ଭିନ୍ନ ପ୍ରକାର ଇଏ, ମୁଁ ସମୟ ମୁଁ ନିଜେ ନିଜେ କାଢ଼ିକି ସବୁବେଳେ ଚେଷ୍ଟା କରେ 12ଟା ସୁଦ୍ଧା ମୁଁ ଖାଦ୍ୟ ଉଠିବା ପାଇଁ। ଆଉ ଯାହା ମେସ୍ର ଯାହା କିଛି ଭଲ ମନ୍ଦ ଏଠାରୁ ଜେଡ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱଟା ମୋତେ ଦିଆହେଇଛି। ସେ ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରେ। ତାପରେ ବାବୁଙ୍କ କଥା, ବାବୁଙ୍କ ସ୍ୱତନ୍ତ୍ର ନିଆରା। ମଧୁବାବୁ ଅଛନ୍ତି, ତାଙ୍କର ବି ସେ ସ୍ୱତନ୍ତ୍ର ନିଆରା କଥା। ଆଉ ଆମର କେସିୟର ତ ଛାଡ଼, ତାଙ୍କର ମାନେ ବହୁତ ସୁନ୍ଦର ଲୋକ। ସମସ୍ତ ପାଇଁ ଫ୍ୟାମିଲି ମେମ୍ବର ଆମର ଯେତିକି ଅଛନ୍ତି ବହୁତ ଭଲ ଅଛନ୍ତି।
ଟୋଟାଲ ଷ୍ଟାଫ୍ ଏଠି ମେସ୍ରେ ଯେଉଁ ରୋଷେଇ ହେଉଛି, ଟୋଟାଲ ଷ୍ଟାଫ୍ ଖାଉଛନ୍ତି?
ସମ୍ପୂର୍ଣ୍ଣ ଷ୍ଟାଫ୍ ଖାଉଛନ୍ତି।
ଆଚ୍ଛା ନନା, ମେସ୍ରେ ଆପଣଙ୍କର କେତେ ଲୋକ ଖାଉଛନ୍ତି?
କୁହ। 180।
180। 180 ଲୋକ କ'ଣ ସମାନ ଖାଦ୍ୟ ଖାଉଛନ୍ତି ସମସ୍ତେ?
ସମସ୍ତଙ୍କ ପାଇଁ ସମାନ, କାହିଁକିନା ସବୁ ପୁଅ ସମାନ, ସବୁ ଝିଅ ମୋର ସମାନ, ସବୁ ମା ମୋର ସମାନ। କାହାରି ଅନ୍ତର ପନ୍ତର ନାହିଁ। କିଏ ଗୋଟେ ମୋ କେଉଁ ଛୁଆ ମୋର ଅବୁଝା ହେଇଛି, ତା ପାଇଁ ଟିକେ ତାକୁ ଦେଇଦେଲେ ସେଟା ସେମିତି ହେଇଯିବ, ଏଇଭଳିଆ।
ଆଉ କେତେ ସମୟ ଲାଗିବ ରୋଷେଇ?
ଆଉ ଅଧଘଣ୍ଟା ସରିଲା ତ, କିଛି ନାହିଁ, କାମ ସରିଲା।
ଏବେ ଆସି ସମସ୍ତେ ପହଞ୍ଚିଯିବେ ଖାଇବା ପାଇଁ?
ପହଞ୍ଚିଲା ବେଳକୁ ତ ଗୋଟାଏ, କିନ୍ତୁ ମୋ ଖାଦ୍ୟ ସରିଯାଇଛି 12:30, 12ଟା ଲାଷ୍ଟ ହେଇଯିବ।
12ଟା ପୂର୍ବରୁ ଆପଣଙ୍କ ମେସ୍ ସରିଯାଉଛି। ଏବେ ହନୁମାନ ରୋଷେଇ କରୁଛନ୍ତି, ହନୁମାନଙ୍କୁ କିଛି ପଚାରିବା। ଆଚ୍ଛା ନନା, ତମର ପାଟିରେ କେତେ ବର୍ଷ ହେଇଗଲା?
ମୁଁ ଏଇ ବର୍ଷ ଆସିଛି କଳିଙ୍ଗ।
ଏ ବର୍ଷ ମାନେ 4 ମାସ ହେଲା?
4 ମାସ।
4 ମାସ ଭିତରେ ତମ ମେସ୍ କେମିତି କ'ଣ ଚାଲିଛି?
ମେସ୍ ଭଲ ଚାଲିଛି। ଆଉ ସବୁଠାରୁ ଇଣ୍ଟରେଷ୍ଟ କଥା ହେଉଛି, ରାତ୍ର 8:30ରୁ 9ଟା ଭିତରେ ଖାଇତେ ଦିଆହେଉଛି। 8ଟାରୁ ମାନେ କୌଣସି ଯାତ୍ରା ପାର୍ଟିରେ ଯାଇକି 10ଟା ବେଳେ ଖାଦ୍ୟ ଦେବା ସ୍ଥଳେ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ 8ଟା, ଆଉ ଦିନ ଖାଇବା ତ 12ଟା, ଆଉ 12ଟା 12:30।
12ଟା ଭିତରେ ଖାଦ୍ୟ ପ୍ରସ୍ତୁତ ହେଇଯାଉଛି। କିନ୍ତୁ କୌଣସି ଅନୁଷ୍ଠାନରେ ଆମେ ଦେଖିନୁ 12ଟା ପୂର୍ବରୁ ଖାଦ୍ୟ ପ୍ରସ୍ତୁତ ହବା।
ହବା ନାଇଁ, ଆମେ ବି କିଛି ଅନୁଷ୍ଠାନ ଚଳିକି ଆସିଛୁ, କିନ୍ତୁ ଏତେ ବେଣୁସ କୌଣସି ଅନୁଷ୍ଠାନର ଖାଦ୍ୟ ଦେବେନି। କିନ୍ତୁ ମହାରଥୀ ଅନୁଷ୍ଠାନ ଇଏ
ସେଥିପାଇଁ ସେଥିପାଇଁ ଜଲ୍ଦି ସାରି ଦଉଛ ଆଉ।
ସ୍ୱତନ୍ତ୍ର ଭିନ୍ନ ଆଉ।